ଯେ ବିଜେପି ତାଙ୍କ କ୍ୟାଣ୍ଡିଡେଟ୍କୁ ଅନାୟାସରେ ନେଇଗଲା, ଏମାନେ କିଛି କରିପାରିଲେ ନାହିଁ। କଂଗ୍ରେସ ଯଦି ଜୋରଦାର ଭାବରେ ଅଧିକ ଖର୍ଚ୍ଚ କରିକି କ୍ୟାଣ୍ଡିଡେଟ୍କୁ ଜିତିବା ପାଇଁ ପ୍ରୟାସ ନ କରିବ, ତାହେଲେ ୟାଙ୍କ ପାଇଁ ସମସ୍ୟା, କଂଗ୍ରେସ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି ହେବ। ଯେଉଁ କଥା କହୁଛନ୍ତି ବିଜେଡ଼ି ଜିତିଯିବ, ମୋତେ କାହିଁ ସେମିତି ସମ୍ଭାବନା ଏଯାଏ ଦେଖାଯାଉ ନାହିଁ। କଥା ହେଉଛି, ନୂଆପଡ଼ା ଯେଉଁ ଉପନିର୍ବାଚନ ହେଉଛି, ସେଇ ଉପନିର୍ବାଚନ ପାଇଁ 19 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ତା ଭିତରୁ 14 ଜଣଙ୍କ ନାଁ ରହିଛି। ହେଲେ ଯେଉଁମାନେ ସବୁ ମୁଖ୍ୟ ଦଳ, ତୁମେ ତାଙ୍କ ନାଁ କହୁଛ, କଂଗ୍ରେସ ହେଲା, ବିଜେପି ହେଲା, ବିଜେଡ଼ି ହେଲା, ତାଙ୍କର କଥା କହୁଛ। ଆହୁରି ମଧ୍ୟ ରେଜିଷ୍ଟର ଦଳ ଦୁଇ ତିନିଟା ଅଛନ୍ତି, ସେଥିରେ ବି ଲଢ଼ୁଛନ୍ତି। ସେମାନେ ମଧ୍ୟ କିଛି ଭୋଟ ମାଇନସ୍ କରିବାର ସମ୍ଭାବନା ମଧ୍ୟ ଅଛି। ଏ ଯେଉଁ ମୁଖ୍ୟ ଦଳ ବିଷୟରେ ସମସ୍ତେ ଆଲୋଚନା କରୁଛନ୍ତି, ଆପଣମାନେ ଜାଣିଥିବେ ବିକ୍ରମ ପଣ୍ଡାଙ୍କୁ ବିଜେଡ଼ିର ମୁଖ୍ୟ ଭାବରେ ସେଠି ସ୍ଥାପିତ କରାହେଇଥିଲା, କାହିଁକିନା ସେ ଲିଡରସିପ୍ ନେବେ, ଏ ଯେଉଁ ପ୍ରଚାର ପ୍ରସାର ଯାହା ସବୁ ହେବ ବିଜେଡ଼ି ପାଇଁ। ପରବର୍ତ୍ତୀ କାଳରେ ଗୋଟେ ଘଟଣା, ପୀତବାସ ପଣ୍ଡା ଯେଉଁ ମର୍ଡ଼ର ହେଲା, ତା ସେଥିରେ ସମ୍ପୃକ୍ତ କରିକି ତାକୁ ନେଇ ଆସିଲେ। ବିଜେଡ଼ି ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡ଼ିଯାଇଛି, ସେ ବୁଝିପାରୁନି କେମିତି କ'ଣ କରିବ କ'ଣ ନାହିଁ। କିନ୍ତୁ ବିଜେଡ଼ିରେ ଯେଉଁ କ୍ୟାଣ୍ଡିଡେଟ୍ ରହିଛି ସେଠି, ସେ ଗୋଟେ ଭଲ କ୍ୟାଣ୍ଡିଡେଟ୍, ଏଥିରେ ଦୁଇ ମତ ହେବାର କେହି ନାହିଁ। ଏଇ ପରିପ୍ରେକ୍ଷୀରେ ବିଜେଡ଼ି କେତେ ଦୂର ନିର୍ବାଚନ ରଣାଙ୍ଗନରେ ତା ସପକ୍ଷରେ ଭୋଟ, ଅଧିକ ଭୋଟ ନେଇପାରିବ, ସେଇଟା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଦ୍ୱିତୀୟରେ ଆପଣ ଦେଖିବେ, ବିଜେପି ନିଜ ଦଳକୁ ଅଧିକ ମଜବୁତ କରିବା ପାଇଁ ଏବଂ ପୂର୍ବତନ ଯେଉଁ ବିଧାୟକ ରାଜୁ ଢୋଲକିଆ, ତାଙ୍କର ଯେଉଁ ଦେହାନ୍ତ ହେଲା, ତାର ଅନୁକମ୍ପା ଭୋଟ ନେବା ପାଇଁ ପ୍ରୟାସ କରିକିରି ସେ ଗୋଟେ ତାଙ୍କ ପୁଅକୁ ସେଠି ମଧ୍ୟ ବିଜେଡ଼ିଠୁ ନେଇ ଆସିକି ନିଜେ କ୍ୟାଣ୍ଡିଡେଟ୍ କରେଇଛନ୍ତି। ବିଜେପିରେ ବି ଭୋଟ ଅଛି, ଆପଣ ଜାଣିଛନ୍ତି, ବସନ୍ତ ପଣ୍ଡା ଏମ୍ପି ଥିଲେ ସେଠି, ନୁହେଁ କି? ତେଣୁ ବିଜେପିରେ ଭୋଟ ଅଛି। ଏଇ ଭୋଟ ସବୁ ମିଶିଗଲେ ଏବଂ ବିଜେପିର ଯେଉଁଭଳି ଭାବରେ ପ୍ରୟାସ ଚାଲିଛି, ସବୁ ମନ୍ତ୍ରୀ ବିଭିନ୍ନ ଅଞ୍ଚଳରେ ଡେରା ପକେଇକି ରହିଛନ୍ତି, ଏମ୍ଏଲ୍ଏ ମାନେ ମଧ୍ୟ ଯାଇ କାମ କରୁଛନ୍ତି, ଯେଉଁ ଭାବରେ କାମ କରୁଛନ୍ତି, ବିଜେପି ବର୍ତ୍ତମାନ ବହୁତ ଆଗରେ ରହିଲା ଭଳିଆ ଜଣାପଡ଼ୁଛି। ଏଠି ଆପଣ ଦେଖିବେ, କଂଗ୍ରେସ ଯେଉଁ ପ୍ରାର୍ଥୀ ସେଠି ହେଉଛି, ସେ ଲୋକାଲ ଲୋକ, ଲୋକାଲ ପ୍ରାର୍ଥୀ। ଆଗରୁ ମଧ୍ୟ ସେ କଣ୍ଟେଷ୍ଟ କରିକିରି ଇଣ୍ଡିପେଣ୍ଡେଣ୍ଟ, ଯେତେବେଳେ ତାଙ୍କୁ କଂଗ୍ରେସ ଟିକେଟ୍ ଦେଲାନି, ସେ ଇଣ୍ଡିପେଣ୍ଡେଣ୍ଟ ଲଢ଼ିକିରି ମଧ୍ୟ 40-50 ହଜାର ଭୋଟ ପାଉଥିଲେ। ଏଇଟା କିଛି କମ୍ କଥା ନୁହଁ। ହେଲେ ଏବେ ଯେଉଁ ଲଢ଼େଇଟା ହେଉଛି, କଂଗ୍ରେସ ଯଦି ଜୋରଦାର ଭାବରେ ଅଧିକ ଖର୍ଚ୍ଚ କରିକିରି କ୍ୟାଣ୍ଡିଡେଟ୍କୁ ଜିତିବା ପାଇଁ ପ୍ରୟାସ ନ କରିବ, ତାହେଲେ ୟାଙ୍କ ପାଇଁ ସମସ୍ୟା, କଂଗ୍ରେସ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି ହେବ। ଭକ୍ତ ଦାସ ଏବଂ ତାଙ୍କର ଯେଉଁ ଅନ୍ୟ ତୁଙ୍ଗ ନେତାମାନେ ଅଛନ୍ତି, ସେଠି ଯାଇକରି ଯେଉଁଭଳି ଭାବରେ ପ୍ରଚାର ପ୍ରସାର କରୁଛନ୍ତି ଏବଂ ସେ କ୍ୟାଣ୍ଡିଡେଟ୍ର ଯେଉଁଭଳି ଭାବରେ ସେଠି ପତିଆର ରହିଛି ଏବଂ ସମ୍ପର୍କ ରହିଛି, ସବୁ କଥାକୁ ବିଚାର କଲେ ଏଠି ଯାହା ଜଣାପଡ଼ିଯାଉଛି ଯେ ଏଇଟା ବିଜେପି ଆଉ କଂଗ୍ରେସ ଭିତରେ ଲଢ଼େଇଟେ ହେବ, ମୁଖ୍ୟ ଲଢ଼େଇଟେ ହେବ। ସେଠି ବିଜେପି ବିଜେଡ଼ି କିଛି ଭୋଟ କାଟିଦେବ। ବିଜେଡ଼ିର ଯେଉଁ କଥା କହୁଛନ୍ତି ବିଜେଡ଼ି ଜିତିଯିବ, ମୋତେ କାହିଁ ସେମିତି ସମ୍ଭାବନା ଏଯାଏ ଦେଖାଯାଉ ନାହିଁ। ପରବର୍ତ୍ତୀ କାଳରେ ସେ କ'ଣ କରିବେ କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ସେମିତି ସମ୍ଭାବନା ଦେଖାଯାଉ ନାହିଁ। ଏଇଥିପାଇଁ କି ଯେ ବିଜେପି ତାଙ୍କ କ୍ୟାଣ୍ଡିଡେଟ୍କୁ ଅନାୟାସରେ ନେଇଗଲା, ଏମାନେ କିଛି କରିପାରିଲେ ନାହିଁ। ଏଇସବୁ ବ୍ୟବସ୍ଥାକୁ ଆଖି ଆଗରେ ରଖିଲେ ଦେଖାଯାଉଛି ଯେ ବର୍ତ୍ତମାନ ବିଜେପି ବହୁତ ଆଗରେ ଅଛି। ତାକୁ ସଂଘର୍ଷମୟ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବା ପାଇଁ କଂଗ୍ରେସ ଆଗେଇ ଆସିଛି ଏବଂ ବିଜେଡ଼ି ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛି।
ଏଇଥିରୁ ଜଣାପଡ଼ୁଛି ଯେ ଏଇ କଥା ଯଦି ଶେଷ ପର୍ଯ୍ୟନ୍ତ ବଜାୟ ରହିବ, ତାହେଲେ ବିଜେପିର ନିଶ୍ଚୟ ବିଜୟ ହେବ ବୋଲି ଆଶା କରାଯାଉଛି।